ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଓ ବିଚାରଗୁଡ଼ିକ ହୁଏତ ଆପଣଙ୍କୁ କଟୁ ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ଆମେ ସଂଘର୍ଷମୟ ଜୀବନରେ ଏହି ବିଚାରକୁ ହୁଏତ ଅଣଦେଖା କରିଥାନ୍ତି, କିନ୍ତୁ ଏହି ବଚନଗୁଡ଼ିକ ଜୀବନର ପ୍ରତ୍ୟେକ ପାହାଚରେ ଆମକୁ ସାହାଯ୍ୟ କରିଥାଏ। ଆଚାର୍ଯ୍ୟଙ୍କ ଏହି ବିଚାର ମଧ୍ୟରୁ ଆଜି ଆମେ ଏକ ବିଚାରର ବିଶ୍ଳେଷଣ କରିବା। ଚାଣକ୍ୟଙ୍କ ଅନୁସାରେ କିଛି ଏମିତି ଲୋକ ହୋଇଥାନ୍ତି, ଯାହାଙ୍କ ସାଥିରେ ରହିଲେ ଜୀବନ ନର୍କ ପରି ହୋଇଯାଏ। ଆଜିର ବିଚାରରେ ଏମିତି 16 ପ୍ରକାରର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଠାରୁ ଆମେ ସବୁବେଳେ ଦୂରେଇ ରହିବା ଉଚିତ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ସେ 16 ଜଣଙ୍କ ବିଷୟରେ। ନମ୍ବର 1, ସ୍ୱାର୍ଥୀ ଲୋକ। ଚାଣକ୍ୟଙ୍କ ନୀତି ଅନୁସାରେ ଆମକୁ ସବୁବେଳେ ସ୍ୱାର୍ଥୀ ଲୋକଠାରୁ ଦୂରେଇ ରହିବା ଉଚିତ। ଏମିତି ଲୋକ କେବଳ ନିଜ ଲାଭ ବିଷୟରେ ହିଁ ଭାବିଥାନ୍ତି। ସ୍ୱାର୍ଥୀ ଲୋକମାନେ ନିଜ ହିତ ଛଡ଼ା ଆଉ କାହାର ହିତ କଥା ଜମାରୁ ଚିନ୍ତା କରନ୍ତି ନାହିଁ। ଏମିତି ଲୋକଙ୍କ ଉପରେ ଜମାରୁ ଭରସା କରିବା ଉଚିତ ନୁହେଁ ଓ ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ଏମିତି ଲୋକ ସୁଯୋଗ ମିଳିଲେ ନିଜ ଲାଭ ବିଷୟରେ ହିଁ ଭାବି କାହାକୁ କୌଣସି ସମୟରେ ବି ଧୋକା ଦେଇପାରନ୍ତି। ନମ୍ବର 2, କ୍ରୋଧ କରୁଥିବା ଲୋକ। ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ଲୋକ ଯିଏ ସବୁ ସମୟରେ କ୍ରୋଧ କରନ୍ତି, ଯାହାଙ୍କୁ ଛୋଟ ଛୋଟ କଥାରେ ସହଜରେ କ୍ରୋଧ ଆସିଯାଏ, ସେ ନା କେବଳ ନିଜ ପାଇଁ ବରଂ ଅନ୍ୟ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରନ୍ତି। ଏହି ଲୋକ କାହାର ନିଜର ହୋଇପାରନ୍ତି ନାହିଁ। ଏହି ଲୋକ କୌଣସି ସମୟରେ କ୍ରୋଧ କରି ଅନ୍ୟର ଅପମାନ ଓ ଅନ୍ୟର କ୍ଷତି କରିପାରନ୍ତି। ଯେବେ ମନୁଷ୍ୟକୁ କ୍ରୋଧ ଆସିଥାଏ ତ ତାଙ୍କୁ ଠିକ୍ ଓ ଭୁଲର ଫରକ ବିଲକୁଲ ଦେଖାଯାଏ ନାହିଁ। କ୍ରୋଧୀ ମନୁଷ୍ୟ ଉପରେ ଭରସା କରିବା ଉଚିତ ନୁହେଁ ଓ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ନମ୍ବର 3, ଅଧିକ ପ୍ରଶଂସା କରୁଥିବା ଲୋକ। ଯଦି ଆପଣଙ୍କ ଆଖପାଖରେ ଏମିତି ଲୋକ ଅଛନ୍ତି, ଯିଏ ବିନା କାରଣରେ ସବୁବେଳେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିଥାନ୍ତି, ତ ଆପଣଙ୍କୁ ଏମାନଙ୍କ ଠାରୁ ସାବଧାନ ହୋଇ ରହିବା ଆବଶ୍ୟକ। ଏହି ଲୋକମାନେ କେବଳ ଏଥିପାଇଁ ଆପଣଙ୍କର ପ୍ରଶଂସା କରିଥାନ୍ତି, ହେଲେ ସେ ଆପଣଙ୍କ ହୃଦୟ ଜିତି ଆପଣଙ୍କ ଠାରୁ ତାଙ୍କ କାମ ହାସଲ କରିପାରିବେ। ସତରେ ଦେଖାଗଲେ ଆପଣଙ୍କଠାରେ କୌଣସି ଭାବ ବା ଆଦର ତାଙ୍କର ନଥାଏ। ଏମିତି ଲୋକ ଆପଣଙ୍କୁ ଆପଣଙ୍କ ଦୁର୍ବଳତାକୁ ନ ଜଣାଇ ଆପଣଙ୍କୁ ସବୁବେଳେ ଅନ୍ଧାରରେ ରଖିଥାନ୍ତି। ଏହି ଲୋକମାନେ ବାସ୍ ଆପଣଙ୍କ ଶକ୍ତି ଓ ଟଙ୍କା ପାଇଁ ଆପଣଙ୍କ ସହ ଯୋଡ଼ି ହୋଇଥାନ୍ତି। ଥରେ ଆପଣଙ୍କ ଶକ୍ତି ଓ ଧନ କମ୍ ହୋଇଯିବ ତ ଏହି ଲୋକେ ହଠାତ୍ ଆପଣଙ୍କୁ ଛାଡ଼ି ଆଉ କାହା ପାଖକୁ ଚାଲିଯିବେ, ଯିଏ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ ଓ ଧନୀ ହୋଇଥିବେ। ଏଥିପାଇଁ ଏମିତି ଲୋକଙ୍କୁ କେବେ ନିଜର ଶୁଭଚିନ୍ତକ ଭାବିବେ ନାହିଁ ଓ ଏମାନଙ୍କଠାରୁ ସର୍ବଦା ଦୂରେଇ ରହିବେ। ନମ୍ବର 4, ନିଶା ସେବନ କରୁଥିବା ବ୍ୟକ୍ତି। ଚାଣକ୍ୟ କହିଛନ୍ତି କି ନିଶା କୌଣସି ଜିନିଷର ହେଉ, ଏହା ଆମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ବର୍ବାଦ କରିଦେଇଥାଏ। ନିଶାର ଅଭ୍ୟାସ ମଣିଷକୁ ଖରାପ କାମ କରିବା ପାଇଁ ବାଧ୍ୟ କରିଦେଇଥାଏ ଓ ସେ ନିଜ ସହ ନିଜ ସମ୍ବନ୍ଧୀୟଙ୍କୁ ମଧ୍ୟ ଅସୁବିଧାରେ ପକାଇ ଦିଅନ୍ତି। ମଦ, ଡ୍ରଗ୍ସ ଓ ଜୁଆ ଖେଳୁଥିବା ଲୋକଙ୍କ ସହ ବନ୍ଧୁତା କରିଲେ ଅବା ଏମାନଙ୍କ ସହ ରହିଲେ ଆପଣଙ୍କୁ ବହୁତ ଭାରି କ୍ଷତି ଉଠାଇବାକୁ ପଡ଼ିପାରେ। ଏହି ଲୋକମାନେ କେବେ କ'ଣ କରିବେ କିଛି କୁହାଯାଇ ନପାରେ। ଏମିତି ଲୋକଙ୍କ ସହ ରହିଲେ ଆପଣ ମଧ୍ୟ କେବେ କୌଣସି ଘଟଣାଚକ୍ରରେ ଫସି ପାରନ୍ତି, ଯେଉଁଥିରୁ ବାହାରିବାରେ ଆପଣଙ୍କର ଜୀବନର କେତେ ବର୍ଷ ଓ କେତେ ଟଙ୍କା ଖର୍ଚ୍ଚ ହୋଇଯିବ। ଏଥିପାଇଁ ଏମାନଙ୍କଠାରୁ ଦୂରେଇ ରହିବାରେ ହିଁ ଆପଣଙ୍କ ଭଲ ହୋଇଥାଏ। ନମ୍ବର 5, ମିଛ କହୁଥିବା ଲୋକ। ଯେଉଁ ଲୋକମାନେ କଥା କଥାରେ ମିଛ କହିଥାନ୍ତି, ଏମିତି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ଏହି ଲୋକମାନେ ଆପଣଙ୍କୁ ମିଛ କହି କାହାର ବିରୋଧରେ ବି ଆପଣଙ୍କୁ ଉସକାଇ ପାରନ୍ତି ଅବା ଆପଣଙ୍କ ବିରୋଧରେ ଆଉ କାହାକୁ ଉସ୍କାଇ ପାରନ୍ତି। ଏହି ଲୋକମାନେ ଏଠିକାର କଥା ସେଠାରେ କହିବାର ଓସ୍ତାଦ ହୋଇଥାନ୍ତି। ଏମାନେ ନିଜ କାମ କରାଇବା ପାଇଁ କେବେ ବି ଆପଣଙ୍କ ବିଷୟରେ ମିଛ କହି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଏମିତି ଲୋକଙ୍କ ସହ ମିତ୍ରତା କରିବା ଓ ଏମାନଙ୍କ ଉପରେ ଭରସା କରିବା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଏଥିପାଇଁ ବୁଦ୍ଧିମାନୀ ଏଥିରେ କି ଆପଣ ନିଜକୁ ଏମାନଙ୍କଠାରୁ ଦୂରେଇ ରଖନ୍ତୁ। ନମ୍ବର 6, ଛଳନା କରୁଥିବା ଲୋକ। ଏମିତି ଲୋକ ଯିଏ ଆଉ କାହା ସହ ଛଳନା କରିଛନ୍ତି ତ ସେ କୌଣସି ସମୟରେ ଆପଣଙ୍କୁ ଧୋକା ଦେଇପାରନ୍ତି। ଏହି ଲୋକ ପ୍ରଥମେ ମିଠା ମିଠା କଥା କହି ଆପଣଙ୍କୁ ନିଜ ଜାଲରେ ଫସେଇ ନିଅନ୍ତି ଓ ପରେ ଆପଣଙ୍କୁ ବ୍ୟବହାର କରନ୍ତି। ପ୍ରଥମେ ଏମାନେ ମିଛ ସ୍ୱପ୍ନ ଦେଖାଇ ଆପଣଙ୍କ ଜୀବନରେ ନିଜ ପାଇଁ ଖାସ୍ ଜାଗା ତିଆରି କରି ନିଅନ୍ତି ଓ ଯେବେ ଆପଣ ଏମାନଙ୍କ ଜାଲରେ ପୁରା ଫସିଯାଆନ୍ତି, ଯେବେ ସେମାନଙ୍କୁ ଲାଗେ ଆପଣ ତାଙ୍କ ବିନା ବଞ୍ଚିପାରିବେ ନାହିଁ, ସେତେବେଳେ ସେ ନିଜ ଅସଲିୟତ ଦେଖାନ୍ତି। ଏମାନଙ୍କ ଉଦ୍ଦେଶ୍ୟ ହୋଇଥାଏ ଆପଣଙ୍କୁ କେବଳ ବ୍ୟବହାର କରିବା। ନମ୍ବର 7, ରହସ୍ୟ ନିଜ ଭିତରେ ରଖୁନଥିବା ଲୋକ। ଯଦି କେହି ଅନ୍ୟର ରହସ୍ୟ ଆପଣଙ୍କ ସାମ୍ନାରେ ଖୋଲୁଛି, ତ ଏହା ନିଶ୍ଚିତ ଅଟେ କି ସେ ଆପଣଙ୍କ ରହସ୍ୟ ମଧ୍ୟ ଆଉ କାହାର ସାମ୍ନାରେ ଖୋଲିବ। ଏମିତି ଲୋକ କେବେ କୌଣସି କଥାକୁ ରହସ୍ୟ ରଖିପାରନ୍ତି ନାହିଁ। ଏହି ଲୋକଙ୍କୁ କୌଣସି ଲୁଚେଇବା କଥା କୁହନ୍ତୁ ନାହିଁ, ଆପଣଙ୍କୁ ବହୁତ ବଡ଼ କ୍ଷତି ପହଞ୍ଚାଇ ପାରନ୍ତି। ଏମାନଙ୍କୁ ଯଦି ଆପଣଙ୍କର କୌଣସି ଗଭୀର ରହସ୍ୟ ଜଣାପଡ଼ିଗଲା, ତ ହୋଇପାରେ କି ଭବିଷ୍ୟତରେ ଆପଣଙ୍କୁ ଏହାର ଭୟ ଦେଖାଇ ଜବରଦସ୍ତି ଆପଣଙ୍କୁ କୌଣସି କାମ କରାଇ ପାରନ୍ତି ଅବା ଆପଣଙ୍କ ରହସ୍ୟ ଦୁନିଆ ଆଗରେ କହି ସମାଜରେ ଆପଣଙ୍କ ନାମ ଖରାପ କରି ଆପଣଙ୍କୁ ଅପମାନିତ କରିପାରନ୍ତି। ଏମିତି ଲୋକଙ୍କୁ ଭୁଲରେ ବି ଆପଣଙ୍କ କୌଣସି ରହସ୍ୟ ବିଷୟରେ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରନ୍ତି। ତେଣୁ ଏମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ନମ୍ବର 8, ମୂର୍ଖ ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଣିଷକୁ ମୂର୍ଖ ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ। ମୂର୍ଖ ବ୍ୟକ୍ତିଙ୍କୁ କେତେ ବି ବୁଝାଅ, ସେ ବୁଝନ୍ତି ନାହିଁ। ଏମିତି ବ୍ୟକ୍ତିଙ୍କୁ କେବେ ତାଙ୍କ ଭଲ ପାଇଁ ଜ୍ଞାନ ଦେବେ ନାହିଁ, କାରଣ ସେ ଏହାକୁ ମୂଲ୍ୟହୀନ ଭାବିଥାନ୍ତି ଓ ବିନା କଥାରେ ଯୁକ୍ତିତର୍କ କରିଥାନ୍ତି ଓ ଯେଉଁଥିରେ ଜ୍ଞାନୀ ବ୍ୟକ୍ତିର ବହୁମୂଲ୍ୟ ସମୟ ଓ ଉର୍ଜା ଦୁଇଟି ଯାକ ନଷ୍ଟ ହୋଇଥାଏ। ଏଥିପାଇଁ ଏମିତି ମୂର୍ଖ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ନମ୍ବର 9, ନକାରାତ୍ମକ ଲୋକ। ଚାଣକ୍ୟଙ୍କ ଅନୁସାରେ ନକାରାତ୍ମକ ବିଚାର କରୁଥିବା ଲୋକଠାରୁ ଦୂରେଇ ରହିବା ଉଚିତ। ନକାରାତ୍ମକ ବିଚାର କରୁଥିବା ଲୋକ ସାଧାରଣତଃ ଆଖପାଖର ସ୍ଥିତି ଓ ଲୋକଙ୍କ ବିଷୟରେ ସବୁବେଳେ ଅଭିଯୋଗ କରିଥାନ୍ତି ଓ ସବୁବେଳେ ନିଜ ଅସଫଳତାର ଦୋଷ ଅନ୍ୟ ଉପରେ ଲଦିଥାନ୍ତି। ଏମାନଙ୍କୁ ସବୁ କଥାରେ କେବଳ ଖରାପ ହିଁ ଦେଖାଯାଏ। ଏମାନଙ୍କ ବିଚାର କରିବାର ପ୍ରବୃତ୍ତି ଆପଣଙ୍କୁ ମଧ୍ୟ ନକାରାତ୍ମକ କରିପାରେ ଓ ମାନସିକ ରୂପରେ ଦୁର୍ବଳ କରିପାରେ। ନକାରାତ୍ମକ ଲୋକଙ୍କ ସହ ରହିଲେ ଆମ ମନୋବଳ ମଧ୍ୟ ଦୁର୍ବଳ ହୋଇଯାଏ। ଏମାନଙ୍କ ସଙ୍ଗ ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରିତ ଓ ଉତ୍ସାହିତ କରିବା ବଦଳରେ ଓଲଟା ଡିମୋଟିଭେଟ୍ କରିଥାଏ। ଏଥିପାଇଁ ଚାଣକ୍ୟଙ୍କ ଉପଦେଶ ଏହା କି ଆମକୁ ନକାରାତ୍ମକ ପ୍ରଭାବରେ ରହୁଥିବା ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ହେଲେ ଆମେ ଆମ ଜୀବନର ଲକ୍ଷ୍ୟ ଆଡ଼କୁ ପ୍ରୋତ୍ସାହିତ ହୋଇପାରିବା ଓ ସକାରାତ୍ମକ ରୂପରେ ନିଜ ଜୀବନର ନିର୍ମାଣ କରିପାରିବା। ନମ୍ବର 10, ଈର୍ଷାଳୁ ଲୋକ। ଆପଣ ଅଧିକାଂଶ ଏମିତି ଲୋକଙ୍କୁ ଦେଖିଥିବେ କି ଯିଏ ଆପଣଙ୍କୁ ଈର୍ଷା କରିଥାନ୍ତି। ତାଙ୍କ ଈର୍ଷା କେବେ ବି ଶତ୍ରୁତାରେ ବଦଳି ଯାଇପାରେ। ସେ ସବୁବେଳେ ଆପଣଙ୍କ ବିଷୟରେ ଖରାପ ହିଁ ଭାବିଥାନ୍ତି। ଆପଣଙ୍କ ସହ ପ୍ରତିଦ୍ୱନ୍ଦିତାର ଭାବନା ରଖୁଥିବା ଲୋକ ମଧ୍ୟ ବେଳେବେଳେ ଈର୍ଷାଳୁ ହୋଇଯାଆନ୍ତି। ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଏହି ଲୋକମାନେ ନିଜ ଈର୍ଷା କାରଣରୁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଭଟକାଇ ପାରନ୍ତି ଓ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ମିତ୍ର ଆପଣଙ୍କ ଖୁସିରେ ଖୁସି ହୁଅନ୍ତି, ଆପଣଙ୍କୁ ଦେଖି ଜଳନ୍ତି ନାହିଁ। ସମସ୍ୟା ଏହା କି ଆପଣଙ୍କୁ ଦେଖି ଜଳୁଥିବା ଲୋକ ସାଧାରଣତଃ ଲୁଚି ରହିଥାନ୍ତି। ସେ ଉପରକୁ ତ ହସୁଥାନ୍ତି, କିନ୍ତୁ ସେ ଭିତରେ ଭିତରେ ଈର୍ଷାର ଅଗ୍ନିରେ ଜଳୁଥାନ୍ତି। ଆପଣ ତାଙ୍କ ଆଖିରେ ଏହା ସବୁ ଦେଖିପାରିବେ। ବେଳେବେଳେ ତାଙ୍କର ଶବ୍ଦ ବି ଅନେକ ରହସ୍ୟ ପ୍ରକାଶ କରିଦେଇଥାଏ। ନମ୍ବର 11, ସବୁବେଳେ ଦୁଃଖୀ ରହୁଥିବା ଲୋକ। ବହୁତ ଲୋକ ଅଛନ୍ତି ଯିଏ ବିନା କାରଣରେ ଦୁଃଖୀ ରହିଥାନ୍ତି। ଏମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ କହିବା କଥା କି କିଛି ଲୋକ ଭଗବାନଙ୍କ ଦ୍ୱାରା ବହୁତ କିଛି ପାଇଥିବା ସତ୍ତ୍ୱେ ବି ସବୁବେଳେ କାନ୍ଦିଥାନ୍ତି ତଥା ନିଜର ଦୁଃଖ ପ୍ରକଟ କରିଥାନ୍ତି। ଦୁଃଖୀ ଲୋକଙ୍କ ସହ ରହି ଭଲ ସୁଖୀ ଲୋକ ମଧ୍ୟ ଦୁଃଖୀ ହୋଇଯାନ୍ତି। ବାରମ୍ବାର ଦୁଃଖ ଉପରେ ଚର୍ଚ୍ଚା କରିବା ଓ ଦୁଃଖ ବିଷୟରେ ଭାବି ହେବା ଦିନେ ଆପଣଙ୍କ ଜୀବନରେ ଦୁଃଖ ପ୍ରବେଶ କରିଯାଏ ଓ ଆପଣ ମଧ୍ୟ ଦୁଃଖୀ ରହିବାକୁ ପଡ଼ିଥାଏ। ହସିବା, କାନ୍ଦିବା, ସୁଖୀ ରହିବା ଓ ଦୁଃଖୀ ରହିବା, ଏହି ସଂକ୍ରମଣ ରୋଗ ପରି ହୋଇଥାଏ। ନମ୍ବର 12, ଦୁଷ୍ଟ ସ୍ତ୍ରୀ। ଦୁଷ୍ଟ ସ୍ତ୍ରୀ କେତେ ପ୍ରକାରର ହୋଇଥାନ୍ତି। କର୍କଶା, ଖରାପ ସ୍ୱଭାବ ସ୍ତ୍ରୀ ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣଙ୍କ ମାନ ସମ୍ମାନ ତ ଯିବ, ତା ସହ ଧନ ଓ ମୂଲ୍ୟବାନ ସମୟ ବି ଯିବ। ଚାଣକ୍ୟଙ୍କ କହିବା କଥା କି ସଚ୍ଚୋଟ ପୁରୁଷ ଯଦି ଏମିତି କୌଣସି ସ୍ତ୍ରୀ ସମ୍ପର୍କରେ ଆସନ୍ତି ତ ତାଙ୍କୁ ଘର, ପରିବାର ଓ ସମାଜରେ ଅପଯଶ ପ୍ରାପ୍ତ ହୋଇଥାଏ। ନମ୍ବର 13, ଅହଙ୍କାରୀ ଲୋକ। ଏମିତି କେତେ ବ୍ୟକ୍ତି ଅଛନ୍ତି ଯିଏ କିଛି ନଥାଇ ମଧ୍ୟ ଗର୍ବ କରିଥାନ୍ତି ଓ ଲୋକଙ୍କ ଉପରେ ନବାବ ଝାଡ଼ିଥାନ୍ତି। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ଧନ, ପଦ ଓ ସମ୍ମାନ ସବୁକିଛି ଥାଏ ଓ ଏଥିପାଇଁ ସେ ଅହଙ୍କାର କରିଥାନ୍ତି। ଏମିତି ଦୁଇ ପ୍ରକାର ଲୋକଙ୍କ ଠାରୁ ଦୂରେଇ ରହିବେ ତ ଲାଭରେ ରହିବେ, ଅନ୍ୟଥା ଏହି ଲୋକ ଆପଣଙ୍କୁ ହୀନବୋଧ କରାଇବେ ଓ ଆପଣଙ୍କୁ ନୀଚ ଦେଖିବେ। ହଁ, ଏହି କଥା ସତ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିଠାରେ ଅଳ୍ପ ବହୁତ ଅହଙ୍କାର ଥାଏ, କିନ୍ତୁ କିଛି ଅଧିକ ଗର୍ବ କରନ୍ତି ତ ସେ କଦାପି ଆପଣଙ୍କ ମିତ୍ର ହୋଇପାରିବେ ନାହିଁ। ଯଦି ଆପଣଙ୍କର କେହି ବନ୍ଧୁ ଆପଣଙ୍କ ଆଗରୁ ନିଜ କଥା କହିବାକୁ ଚାହୁଁଛନ୍ତି ତଥା ସେ ଆପଣଙ୍କ କଥା କେବଳ ଏଥିପାଇଁ କାଟିଦିଅନ୍ତି କାହିଁକି ନା ତାଙ୍କ ରାୟ ଆପଣଙ୍କ ଠାରୁ ଅଲଗା ହୋଇଥାଏ, ତ ସତ୍ୟ ଏହା, ଆପଣ ଏକ ଅହଙ୍କାରୀ ବ୍ୟକ୍ତି ସହ କଥା ହେଉଛନ୍ତି। ଏମିତି ଲୋକ ନିଜ ଅହଙ୍କାର ପାଇଁ ଘଣ୍ଟା ଘଣ୍ଟା ଲଢ଼ିପାରିବେ। ତାଙ୍କୁ ଏହି କଥାରେ କୌଣସି ଫରକ ପଡ଼େ ନାହିଁ କି ଆପଣ କ'ଣ କହୁଛନ୍ତି। ତାଙ୍କ ନଜରରେ କେବଳ ସେ ହିଁ ଠିକ୍ ଅଟନ୍ତି। ସେ କୌଣସି ପରିସ୍ଥିତିରେ ବି ନିଜର ଭୁଲ ମାନିବାକୁ ପ୍ରସ୍ତୁତ ନଥାନ୍ତି। ଏମିତି ଲୋକଙ୍କ ସହ ବ୍ୟବହାର ରଖିବାର ଏକ ଉପାୟ ହେଉଛି କି ଆପଣ ତାଙ୍କ ହଁରେ ହଁ ମିଶାଇ ଯାଆନ୍ତୁ। ନମ୍ବର 14, ବିପରୀତ ସ୍ୱଭାବ ଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ଯେଉଁଭଳି ସାପ, ନେଉଳ, ଛେଳି, ବାଘ, ହାତୀ, ପିମ୍ପୁଡ଼ି, ସିଂହ, କୁକୁରରେ କେବେ ମିତ୍ରତା ହୋଇପାରେ ନାହିଁ, ଠିକ୍ ସେହିଭଳି ଆପଣଙ୍କୁ ନିଜ ବିପରୀତ ସ୍ୱଭାବ ଥିବା ଲୋକଠାରୁ ଦୂରେଇ ରହିବା ଉଚିତ। ଯଦି ବି ଆଜି ଏମିତି ଲୋକ ଆପଣଙ୍କ ଉପରେ ଭଲ ପାଇବା ଦେଖାଉଛନ୍ତି, କିନ୍ତୁ ସେ ନିଜ ପ୍ରକୃତି ଅନୁସାରେ ଦିନେ ନିଶ୍ଚୟ ବଦଳିଯିବେ ଓ ଆପଣଙ୍କୁ ଏହାର ମୂଲ୍ୟ ନିଜର ବଡ଼ କ୍ଷତି କରି ଶୁଝିବାକୁ ପଡ଼ିପାରେ। ନମ୍ବର 15, ଦରକାର ସମୟରେ ଉପସ୍ଥିତ ନ ରହୁଥିବା ଲୋକ। ନିଜ ଲୋକଙ୍କ ପ୍ରକୃତ ପରିଚୟ ସଙ୍କଟ ସମୟରେ ହୋଇଥାଏ। ସୁଖ ସମୟରେ ତ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସାଥିରେ ଠିଆ ହୋଇଥାନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏମିତିରେ କୌଣସି ମିତ୍ର ଆପଣଙ୍କ ଦରକାର ସମୟରେ ଉପସ୍ଥିତ ନ ରୁହନ୍ତି ଓ ବାହାନା କରନ୍ତି ତ ଏହା ସଂକେତ କି ଆପଣଙ୍କୁ ତାଙ୍କଠାରୁ ମିତ୍ରତା ଶେଷ କରିଦେବା ଉଚିତ। ଏମିତି ଲୋକ ବାସ୍ ସାଥ ରହିବାର ନାଟକ କରିଥାନ୍ତି। ଏମାନେ କେବେ ପ୍ରକୃତ ସାଥୀ ହୋଇପାରିବେ ନାହିଁ। ଏମିତି ଲୋକ ନିଜ ଦରକାର ଅନୁସାରେ ବାସ୍ ଆପଣଙ୍କର କେବଳ ବ୍ୟବହାର ହିଁ କରନ୍ତି। ନମ୍ବର 16, ନିର୍ଲଜ ଲୋକ। ଆଚାର୍ଯ୍ୟ ଚାଣକ୍ୟ ନିର୍ଲଜ ଲୋକଙ୍କ ଠାରୁ ଆମକୁ ଦୂରତା ରଖିବାକୁ କହିଛନ୍ତି। ଏମିତି ଲୋକଙ୍କୁ ନିଜ ଇଜ୍ଜତର ଚିନ୍ତା ବା ଭାବନା କେବେ ରୁହେ ନାହିଁ। ଏହି ଲୋକମାନେ ବିନା କୌଣସି ଲାଜ ସରମରେ କେଉଁଠାରେ ବି କିଛି ବି କହିଦିଅନ୍ତି ଓ କିଛି ବି କରିଦିଅନ୍ତି। ଏହି ଲୋକମାନେ ଅନ୍ୟର ଇଜ୍ଜତର ଚିନ୍ତା ମଧ୍ୟ କରନ୍ତି ନାହିଁ। ଏମିତି ଲୋକଙ୍କ ସହ ରହୁଥିବା ଲୋକର ମଧ୍ୟ ଅସମ୍ମାନ ହୋଇଯାଏ ଓ ସମାଜରେ ତାଙ୍କ ଛବି ମଧ୍ୟ ଖରାପ ହୋଇଥାଏ। ଏହା ଥିଲା ସେହି 16 ପ୍ରକାରର ବିଷ ଲୋକ, ଯାହାଙ୍କ ସାଥିରେ ରହିଲେ ବା ମିତ୍ରତା କଲେ ଆପଣ ବିପଦରେ ପଡ଼ିପାରନ୍ତି ଓ ଆପଣଙ୍କୁ ଏଥିପାଇଁ ବହୁତ ପଶ୍ଚାତାପ କରିବାକୁ ପଡ଼ିଥାଏ। ଦେଖିବାକୁ ଗଲେ ଏହିପରି ଲୋକ ଆମ ଚାରିପାଖରେ ଅଛନ୍ତି, ଆଉ ଏମିତିରେ ଯଦି ଏମାନଙ୍କ ଠାରୁ ଦୂରେଇ ଯିବା ତ ଆମେ ଏକୁଟିଆ ହୋଇଯିବା। କିନ୍ତୁ ଏହି କଥା ତ ଶୁଣିଥିବେ ଯେ କଥାରେ ଅଛି, ଏକୁଟିଆ ରହିବା ସେହି ଲୋକଙ୍କ ସାଥିରେ ରହିବା ଠାରୁ କେତେ ଅଧିକ ଭଲ ଯେଉଁ ଲୋକମାନେ ଆମକୁ ଖରାପ ରାସ୍ତାରେ ନେଇଯାଆନ୍ତି। ଏଥିପାଇଁ ସିଂହ ପରି ଏକୁଟିଆ ରହିବା ଶିଖନ୍ତୁ। ଯଦି ଆପଣ ଏକୁଟିଆ ରହିପାରୁନାହାନ୍ତି ତ ଏହିପରି ବିପଦପୂର୍ଣ୍ଣ ଲୋକଙ୍କ ଠାରୁ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।